ଯାଜପୁରରେ ବିଭତ୍ସ ହତ୍ୟା, ବାହାରେ ତାଲା ପକାଇ ଅପରାଧୀ ଫେରାର। ଯାଜପୁର ଜିଲ୍ଲା କୁଆଖିଆ ଥାନା କୁଆଖିଆ ବଜାରରେ ଅଘଟଣ। ଷ୍ଟେସନାରୀ ବ୍ୟବସାୟୀଙ୍କୁ ହତ୍ୟା ଭଳି ସଙ୍ଗୀନ ଅପରାଧ ଘଟାଇ ବାହାରୁ ତାଲା ପକାଇ ଅପରାଧୀ ଫେରାର ହୋଇଯାଇଛି। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ଘରର ତାଲା ଖୋଲି ମୃତଦେହ ଜବତ କରିଛି। ମୃତ ଯୁବକର ନାଁ ଖୋକନ ମାଇତି। ତାଙ୍କ ଘର ପଶ୍ଚିମବଙ୍ଗ ଅନ୍ତର୍ଗତ ଠାକୁର ଚୌକ। ସେ କୁଆଖିଆରେ ରହି ଷ୍ଟେସନାରୀ ହୋଲସେଲ୍ ବେପାର କରିଥିଲେ। ଘର ଭିତରେ ଯୁବକଙ୍କ ମୃତଦେହ ପାଖରେ ପ୍ରଚୁର ରକ୍ତ ପଡ଼ିଥିବା ବେଳେ ବାହାରୁ ତାଲା ପଡ଼ିଥିଲା। ରୁମ୍ ପାଖରେ ରହୁଥିବା ଲୋକେ ଝରକାରେ ଦେଖି କୁଆଖିଆ ପୋଲିସକୁ ଖବର ଦେଇଥିଲେ।
ଯାଇଥିଲି ଘରକୁ ଖାଇବା ପାଇଁ, 2ଟା 2:30 ବେଳେ ଯାଇଥିଲି। ଖାଇକି ଆସିକି ଜଷ୍ଟ ଘରେ ଶୋଇଛି ତ ଆମ ସାନ ଭାଇ ଆଉ ସେ ଦୋକାନର ପିଲା ଦୁଇ ଜଣ ମୋତେ ଫୋନ୍ କଲେ କି ଭାଇ, ଏଠି ଆମ ସେ ଦୋକାନ ତଳ ରୁମ୍ରେ ଯେଉଁ ରହୁଥିଲେ ଖୋକନଦା, ତାଙ୍କୁ କିଏ ମାରିକି ଏପଟୁ କବାଟ ଦେଇ ଦେଇକି ପଳେଇଛି। ଆଉ ଆମେ ସେ ଝରକା ଖୋଲିକି ଦେଖିଲେ, ସେ ତାଙ୍କର ଦୁଇ ଜଣ ପିଲା କିଏ ଆସିଥିଲେ, ସେ ଝରକା ଖୋଲିକି ଦେଖିଲେ ଯେ ସେ ମର୍ଡ଼ର ହେଇକି ପଡ଼ିଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ଜଣାଇଲି। ଥାନା IIC sir ଆସିଲେ, ତାପରେ ଆସିକି ସାଇଣ୍ଟିଫିକ୍ ଟିମ୍ ଆସିଲେ, ତାପରେ ବ୍ୟବଚ୍ଛେଦ ପାଇଁ ସବୁ ବର୍ତ୍ତମାନ ଯିବ, ଯାଜପୁର ଟାଉନ୍ ଯିବ।
କୁଆଖିଆ ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘରର କବାଟ ଭାଙ୍ଗି ମୃତଦେହ ଜବତ କରିଥିଲା। ତେବେ କିଛି ଘଣ୍ଟା ପୂର୍ବରୁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ବ୍ୟବଚ୍ଛେଦ ପାଇଁ ଯାଜପୁର ପଠାଇ ତଦନ୍ତ ଜାରି ରଖିଛି କୁଆଖିଆ ପୋଲିସ। ଯାଜପୁର ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।